ଆମେ ଆସି ପହଞ୍ଚି ଯାଇଛୁ ଗେହ୍ଲା ବାବୁଙ୍କ ସ୍କୁଲରେ। ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ ଚାଲ। ହଁ, ଚାଲ ଚାଲ।
ଅରୁଣ ଉଦୟ କିରଣ ପିଲା।
ଚାଲ।
50 ମିଟର ଦୌଡ଼।
ଚାଲ ଗେଲା, ଚାଲ। ଆମେ ଆସି ପହଞ୍ଚି ଯାଇଛୁ ନିଆଳି ବଜାରରେ। କଣ୍ଢେଇ ରାଣୀଙ୍କର ଏଇଟା ଫାଇନାଲ ଚଏସ୍ ହେଲା ଏଇଟା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7:30। ମୁଁ ଏବେ ଜଷ୍ଟ ଉଠିଲି। ସମସ୍ତେ ଉଠି ପଡ଼ିଲେଣି, କଣ୍ଢେଇ ରାଣୀ, ଗେହ୍ଲା ବାବା ସମସ୍ତେ ଉଠି ପଡ଼ିଲେଣି, ମୁଁ କେବଳ ବାକି ଥିଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। ମା, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ ସକାଳୁ? ସିମେଇ। ଗେହ୍ଲା କୁଆଡ଼େ ଗଲା? ଗାଇଜ, ମୁଁ ଏବେ ଗେହ୍ଲା ବାବାଙ୍କ ପାଇଁ ଯାଉଛି ଆଣିବାକୁ ଇଟିଲି। ଗେହ୍ଲା ଆମର ସ୍କୁଲ ଯେତେବେଳେ ବି ଗଲେ ସେ ଇଟିଲି ନେଇକି ଯାଆନ୍ତି ତାଙ୍କ ସ୍କୁଲ। ମୁଁ ଏବେ ଯାଉଛି ଇଟିଲି ଆଣିବାକୁ। ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ମାଉସୀ, ଇଟିଲି ଦେବ? 20 ଟଙ୍କାରେ ଦେଇଦିଅ। ଇଟିଲି ତରକାରୀ ହେଇଗଲା। ମା ପୁଅ ଆମର ଆସି ବସିଛନ୍ତି ନାଳବନ୍ଧରେ। ଗେହ୍ଲା, ଗୁଡ୍ ମର୍ଣ୍ଣିଂ। ଆଜି ତୁମର କ'ଣ ଅଛି? ଆଜି କ'ଣ ବହି ବସ୍ତାନି ଆଣିନ? ଆଜି କ'ଣ ବହି ବସ୍ତାନି ଆଣିନ? କାହିଁକି?
ଆଜି ଆମର ଖେଳ ଅଛି, ଖେଳ ଅଛି।
ଖେଳ ଅଛି ଆଜି। ଗେହ୍ଲା ବାବାର ଆମର ଖେଳ ଅଛି। ଆମେ ଯିବୁ କଣ୍ଢେଇ ରାଣୀଙ୍କର ମୋର। ଗେହ୍ଲା ଆମର ଗାଡ଼ିରେ ଆଗ ପଳେଇବ, ତାଙ୍କ ଗାଡ଼ିରେ, ତାଙ୍କ ସ୍କୁଲ ଗାଡ଼ିରେ। ଆମେ କଣ୍ଢେଇ ରାଣୀଙ୍କର ପଛରେ ଯିବୁ ଖେଳ ଦେଖିବାକୁ। ହେଲା, ତମେ ଯେମିତି ଖେଳରେ ଆଜି ଫାଷ୍ଟ ହେବ, ହେଲା? ବେଷ୍ଟ ଅଫ୍ ଲକ୍। ଆଁ ଦେଖେଇ ଦିଅ, ସବୁଥିରେ ଯେମିତି ଫାଷ୍ଟ ହେବ। ହଁ, ଗେହ୍ଲା ଆମର ସବୁବେଳେ ବାଇକ୍ ତା ଆଣିକି ଆସେ, ଆଜି ଚାର୍ଜ ସରିଯାଇଛି ବୋଲି ତା ସାଇକେଲ ଆଣିକି ଆଇଛି। ଆଉ ଇଏ ଗେହ୍ଲାର ସାଙ୍ଗ। ତମେ ଗେହ୍ଲାର ସାଙ୍ଗଟି? ଗେହ୍ଲାର ସାଙ୍ଗ। ଆଉ ଗେହ୍ଲା, ଗାଡ଼ି ଆସିଲା, ଗାଡ଼ି ଆସିଲା, ଆସେ ଆସେ। କାଖେଇକିରି ତାକୁ ବସ। ଆ ଚାଲେ, ତାକୁ କାଖେଇକିରି ଉଠାଅ ତା ଉପରକୁ। ତାକୁ ଉପରକୁ ଉଠେଇ ଦିଅ କାଖେଇକିରି, ସେ କାଦୁଅ ନାଗିବ ନହେଲେ। ହଁ, ତାକୁ ଉଠେଇ ଦିଅ। ହଁ, ଉଠା। ଆଉ ଟିକେ ସାଇଡ଼୍ ବସିଲ।
Bye bye.
Bye.
ହାତ କାଟିଦେ, ହାତ କାଟିଦେ।
Bye bye. ସକାଳର ଟିଫିନ୍ ପରଟାକୁ ସିମେଇ। ଗାଇଜ, ଆମେ କଣ୍ଢେଇ ରାଣୀଙ୍କର ମୋର ବାହାରିଲୁ ଏବେ ଗେହ୍ଲାର ସ୍କୁଲ। ଗେହ୍ଲା ଆଜି ଖେଳ, ତାଙ୍କ ସ୍କୁଲରେ ଖେଳ ଅଛି। ଗେହ୍ଲା ଆମର ଖେଳ ନେଇଛି ତ ସେଇଥିପାଇଁ ଆମେ ଏବେ ଯାଉଛୁ। ଗେହ୍ଲା ଖେଳିବ, ଆମେ ଦେଖିବାକୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଗେହ୍ଲା ବାବୁଙ୍କ ସ୍କୁଲରେ। ପତାକା ଉତ୍ତୋଳନ ହେଉଛି, ଖେଳ ହେବ ବୋଲି।
Boys and girls.
ଗେହ୍ଲାର ହବ।
ଅରୁଣ ଉଦୟ କିରଣ ପିଲା।
ଚାଲ।
50 ମିଟର ଦୌଡ଼।
ଚାଲ ଗେହ୍ଲା, ଚାଲ।
ଅରୁଣ ଉଦୟ କିରଣ ପିଲା, 50 ମିଟର।
ଗେହ୍ଲାର ଆମର ଅବିକା ଦୌଡ଼ା ହବ।
ସତ୍ୟପ୍ରସାଦ ଜେନା, ଶ୍ରେୟାଂଶୁ ମଲ୍ଲିକ, ଜନ୍ମଜୟ ପରିଡ଼ା, ଶ୍ରୀ ସଙ୍ଗୀତା ବେହେରା, ପ୍ରତୀକ ସ୍ୱାଇଁ। 15 ଜଣ ଟ୍ରାକ୍ ପାଖକୁ ଆସ।
ଏବେ ଗେହ୍ଲା ଆମର ଦୌଡ଼ିବ। ଗେହ୍ଲା ଆମର ବେଙ୍ଗ ଭଳିଆ ଅବିକା ଡେଇଁବ, ତାଙ୍କର ବେଙ୍ଗ ଡିଆଁ ଚାଲିବ ଅବିକା। ବସ ବସ, ସାଢ଼େ ଅନା ନା, ଆଗକୁ ଅନା, ଆଗକୁ ଡେଇଁକି। ସେ ଟ୍ରାକ୍ରେ ଯିବୁନୁ, ତା ଟ୍ରାକ୍ରେ ଯିବୁନୁ, ଏଇ ଟ୍ରାକ୍ରେ ଯିବୁ, ହେଲା? ହଁ, ହାତ ଚଳିବ।
ଦଉଡ଼ି ବନା ହେଇଛି, ସେ ଦଉଡ଼ି ପର୍ଯ୍ୟନ୍ତ ଯିବ। ମୋ କଥା ଶୁଣ, 1 2 3 କହିଲେ ସେ ଦଉଡ଼ି ପାଖ ଯାଇ ଯିବ, ହେଲା? ସେଇଠି ରହିବ। ଏବେ ଦେଖ ମୁଁ କେମିତି ବସୁଛି।
ଡେଇଁ ଡେଇଁ ଯିବ, ହେଲା? ହଁ, ଦେଖେ କେମିତି ସବୁ ହାତ ଭିତରେ ପୁରା। ଡେଇଁ ଡେଇଁ ଚାଲ, ଡେଇଁ ଡେଇଁ ଚାଲ। ହଁ, ଚାଲ ଚାଲ। ଏ ଡେଇଁ ଡେଇଁ ଚାଲ। ଆ। ଦେଖେ ସେଠି କେମିତି ସେ ଡେଉଁଛନ୍ତି।
ସତ୍ୟବ୍ରତ ପରିଡ଼ା। ଯୋଉମାନଙ୍କ ନାଁ କୁହାଯାଉଛି, ସେମାନେ ପୁନର୍ବାର।
ଏବେ ଗଣିତ ଖେଳ ହେବ। ଏଠି ଦିଦିମାନେ ଏଇଠି ସବୁ ଲେଖିବେ ଗଣିତ ଲେଖିବେ ସେମାନେ ସବୁ, ଛୋଟ ଛୁଆମାନେ ସବୁ। ଏଠି ହେଲା ସଂଖ୍ୟା ମିଶେଇକିରି ଗୁଣିକିରି ଯାଇକିରି ଆଗ ସେଠି ଦିଦିମାନଙ୍କୁ ଦେଖେଇଲେ ସେ ଫାଷ୍ଟ ହେବେ। ପୁରା ଧାଡ଼ି ହେଇକି ସବୁ ଏଠି ଲେଖା ହେଇଛି କାଗଜରେ ଗଣିତ ସବୁ। ସେଠୁ ଦୌଡ଼ିକି ଆସିବେ।
ପୁନର୍ବାର ଅଲେଖ ସେଠୀ, ଅଲେଖ ସେଠୀ, ଅଲେଖ ସେଠୀ, ବିକାଶ ସେଠୀ, ବିକାଶ ସେଠୀ। ବିକାଶ ସେଠୀ। ଅନ୍ୟମାନେ ପଛକୁ ରହୁନ, ଏବେ ଲାଇନ ପଛକୁ ରହ। ଅମ୍ଲାନ ସ୍ୱାଇଁ, ଅମ୍ଲାନ।
ଜେଜେ, ଏ ଟୋଟାଲ କୋଉଥିରେ ଜିତି ପାଇଲାନି ନା, ଏ ଫାଷ୍ଟ କରିପାଇଲାନି। ଏ ଦୌଡ଼ିକି ହାତ ଛିଣ୍ଡେଇ ଦେଲା।
ହାତ ଛିଣ୍ଡିଗଲା?
ହଁ।
ଆଉ କ'ଣ କରିବା? ହଉ, ଆର ବର୍ଷ ଦେଖିବା।
ହଁ, ଆର ବର୍ଷକୁ ସେ ଜିତିବ। ଆର ବର୍ଷ ଫାଷ୍ଟ ହବ। ଆଁ ଜେଜେ, କ'ଣ ଖୋଳୁଛ?
ମାଟି ଦଉଛ 5।
ଓହୋ, ବାଇଗଣ ଗଛରେ। ଥରେ ଜିତି ପାଇଲାନି ମା, ବୁଝିଲ? ଦୌଡ଼ିକି ହାତ ଛିଣ୍ଡେଇଲା। ମୁଁ ତାକୁ ବାରୁ ବାରୁ କହିଲି, ସେ ଟ୍ରାକ୍ ଭିତରୁ କୁଆଡ଼େ ଯିବୁନୁ। ଆ ଟ୍ରାକ୍ରୁ ବସି ତା ଟ୍ରାକ୍କୁ ବସି ସେ ପେଲିଦେଲା ଧରି ଆଉ।
ପେଲିଦେଲା କି ସେ?
ପେଲିଦେଲା କ'ଣ, ସିଏ ଆଗକୁ ଯିବ ନା ନାଇଁ? ପଇଲା ଆଉ ହାତ ଛିଣ୍ଡେଇ ଦେଲା ଆଉ।
ଡ୍ୟୁଟି ବନ୍ଦ, ସବୁ ବନ୍ଦ।
ଡ୍ରେସ୍ ଖୋଲା।
ଦେଖିଲା ବେଳକୁ କିଛି ନାହିଁ। ମୂର୍ଖଟା।
ସେଇ ଅବିକା।
ଆଜ୍ଞା, ଗାଡ଼ିଲା।
ନାଇଁ, ସେ ନାଲି ନାଲି କିଏ ଗାଡ଼ି, ତାଙ୍କ ଦିଦି ଫିଦି କିଏ ଗାଡ଼ି ଦେଇଛନ୍ତି। ଖାଇବା ଆଜି କ'ଣ ଆଇଟମ୍ ହେଇଛି ଟିକେ କଣ୍ଡେଇରାଣୀ କହିଦେଲ।
ବସ ଆସି।
ଏପଟେ ବସିବା। ଏଟା କ'ଣ ଫାଷ୍ଟ ଜମା ହେଲା ନାହିଁ, ବେକାର ଆସିକିରି ଆମେ ଲସ୍ ହେଲା ନା ମା? ଅରୁଆ ଭାତ ହେଇଛି, ଡାଲମା ହେଇଛି, କୋବି ଆଳୁ ଭଜା ହେଇଛି ଆଉ ଶାଗ ଭଜା ହେଇଛି। ସଜନା ଶାଗ ନା କ'ଣ ମା?
କୋଶଳା ଶାଗ ନା?
ହଁ, କୋଶଳା ଶାଗ ଭଜା। କିଏ କାନ୍ଦୁଛି? କାନ୍ଦୁଛୁ କାଇଁ?
ସିଏ ଗୁଲୁଆଟା।
ହଁ, କାନ୍ଦୁଛୁ କାଇଁ କହିଲୁ? ଟ୍ୟୁସନ ଯା।
ଏଇଟା ପଶିବନି କାଇଁ? ଆଉ କୋଉଟା ବସିବ? ଏଇଟା ଏଇପଟେ ବସିବ।
କାନ୍ଦନା।
ପୁଅକୁ ମୁଁ ଯିବି।
ହଁ, ତାକୁ ଯାଅ ଛାଡ଼ିକି ଆସିବ, ଯାଅ।
କୋଉ ବହି? ଯୋଉ ଟ୍ୟୁସନ ସ୍କୁଲ ଖାତା ଯୋଉ ପାଠ ଦିଆଯାଇଛି କଣ କଣ?
ଓଡ଼ିଆ ବହି ଆଉ ଗୋଟେ ଇଏ ବହି, ଗଣିତ।
ଏଇ।
କାଇଁ ତାକୁ କାଇଁ ନବୁ? ହଁ, ତା କାଇଁ ନବୁ?
ଇଏ କଣ ଦିଆ?
ଇଏ ବା ସ୍କୁଲ ବହି।
ଇଏ ବହି ସବୁ ଯାକ।
କ'ଣ ତା ସ୍କୁଲ ବହି, ଏତେ ବହି କାହିଁ ନେଇକି ଯିବ? ଏ ବୋଉ, ଏତେ ନେଇକି ଏତେ ପାଠ ପଢ଼ିବୁ ତୁ? ହାଁ।
ଓ, ସେ ସ୍କୁଲ ପାଠ ବି ଦେଖେଇ ତା ସାଙ୍ଗରେ। ସ୍କୁଲ ପାଠ ବି ଗଲା ଦେଖେଇ ନା। ଆମେ ଛାଡ଼ିକି ଆସିବା।
ଆଉ କ'ଣ ରହିଲା? କୁଆଡ଼େ ଯାଉଛ ଶାଢ଼ୀ?
ସେ ତାର ଗାଈ ଚପଲ ଆଣିଥିଲା।
ହଁ।
ତାର ସେଇ ଚପଲଟା ବେଶୀ ଇଏ।
ଫେଭରାଇଟ୍ ସେଇ ଚପଲ ଭଲ ଲାଗେ ତମକୁ?
ସେଇଭଳିଆ ଚପଲ ଆଣି ମୋ ପୁଅ ପାଇଁ କିଣା ହବ ଆଉ।
ହଉ ଚାଲ।
ମୋ ପୁଅ ବାଲିଗୁଡ଼ା ନେଇକିରି ଗଲେ ସେଇଟା ଚପଲ ଆସିବ।
ହଉ ଚାଲ ଚାଲ। ୟା ମା ଯିବ ଛାଡ଼ିବାକୁ ତତେ, ମା ଛାଡ଼ିକି ଆସିବ ଆଉ ହେଲା। ନେ ବ୍ୟାଗ୍ ଧର। ଗାଡ଼ିରେ ଯିବ ନା ସାଇକେଲରେ ଯିବ? କୋଉଠି ଯିବ? ଗାଡ଼ିରେ? ହଉ ଚାଲ।
ଦିଅ ତା ବ୍ୟାଗ।
ମନ ନଗେଇ ପାଠ ପଢ଼ିବ, ଆଁ ବଡ଼ ମଣିଷ ହବ ହେଲା, କାଳିଆ ଘୋଡ଼ା ଚଢ଼ିବ। କ'ଣ ପେଟ କ'ଣ ହେଲା?
ଗଞ୍ଜିଟା ଇଏ କରିଦେଲା।
ବାଇ, ଆଁ ହେଲା ବାଇ।
ଏ ପୁରୀଟା ତମ ପାଇଁ ଅଳ୍ପ କରିଦେଲେ ତାକୁ ନେଇଯିବ ଭାରି, ମୁଁ ମୋ ରାତି କରେ।
ହୁଁ, ଆମର ପାଇଁ ପୁରୀ ହେଉଛି। ଭାଇ, ଆମେ ବାହାରିଲୁ ଭୁବନେଶ୍ୱର। ଅବିକା କଣ୍ଢେରାଣୀ ରାତି ପାଇଁ ସବୁ ଘରୁ ତିଆରି କରି ନେଇଯାଉଛନ୍ତି, ଆଉ ସେଠି ରୋଷେଇବାସ କରିବେ ନାହିଁ। ଏଇଠି ପୁରୀ ହେରିକା ବେଲୁଛନ୍ତି, ମା ବି ଅଧେ କରିଦେଇଛନ୍ତି ପୁରୀ, ଆଉ ଅଧେ ବେଲିକିରି ନେଇକିରି ଯିବେ। କଷ୍ଟ କରିବାକୁ ପଡ଼ିବ ନାହିଁ ଆଉ। ହଉ, ଜଲ୍ଦି ଜଲ୍ଦି ବାହାର ହେଲା, ବନେଇକିରି ବାହାର। ଆଉ ଏଇଗୁଡ଼ାକ ସବୁ ଭୁବନେଶ୍ୱର ବୁହା ହେଇକିରି ଯିବ।
ସେଇଟା ଆଗ ରଖ।
ପିଆଜ ଆଳୁ ସବୁ ଯାଉଛି।
ଆଳୁ କାଇଁ?
କିଣା ହେଇଯାଉଛି, ପୁଣି କିଣା ହେଇଯାଉଛି।
ମୁଁ କିଲେ କିଲେ ଆଣିଛି, ମୋ ଛୁଆ ହେଇଛି, ମୋ କଣ ହବ? ଜାଣି ବ୍ୟାଗ ଆଣିଲୁ, ବ୍ୟାଗ ଧରେ କଣ ପିରିୟ କଣ୍ଟା, ସେ ଖଟାଟା ଆଣିଲି। ଏଇଟା ଏଇଟା ଟିକେ ଜାଗା ହବନି ଆଉ।
ନା, ତାକୁ ଆଗେ ଟାଙ୍ଗି ଦିଅ।
ଆଗେ ଟାଙ୍ଗି ଦେ।
ତାକୁ ଆଗେ ଟାଙ୍ଗି ଦିଅ।
ଜାଗା ହବନି କାହିଁକି?
ତାକୁ ଖୁନ୍ଦୁ ନା ତାକୁ, ସେ ଖରାପ ହେଇଯିବ ତା ଲକଟା। ଥାଉ, ସେତିକି ଥାଉ।
ପିରିୟ କଣ୍ଟା କାଇଁ ନଉଛୁ? ପିରିୟ ଖଣ୍ଡେ ନଉଛି, ଆମ ଘରେ ସିଟି ଗଲେ ଦରକାର ହବ କାଳେ। ପେଲି ଠୁ ମାଗିକି ଆଣିଥିଲି।
ଜେଜେ, ଆମେ ଯାଉଛୁ। ଆଁ, ଜୟ ଜଗନ୍ନାଥ। କେତେବେଳେ ଯିବ ବୁଲିବାକୁ ନା ଆଉ ତମେ ଯାଉନ ଭୁବନେଶ୍ୱର?
ହଁ, ଯିବି।
ହଁ, ଯିବ ହେଲା।
ଯିବି, ବୁଲି ଆସିବି।
ନୂଆ ବର୍ଷ ନହେଲେ ଯିବ।
ହଁ।
ହଁ।
ନୂଆ ବର୍ଷ ଗୁରୁବାର।
ହୁଁ।
ଦବୁ।
ନିଅ। ଏ ବାପାଙ୍କର ନା?
ରମେଶ।
ଯିବା ଯିବା, ଆମେ ଯାଉଛୁ। ଆଁ, କ'ଣ? ହେଇ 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 ହେଇ। ଶାଳକ ମହାଶୟ ଆସିଗଲେ।
ଯାଇ ଯା 30 ନେବ।
ଆମେ ଯାଉଛୁ ହେଲା।
ମୋ ଫୋନ କଣ ହବ?
ଖର୍ଚ୍ଚ ନା, ରଖ, ଖର୍ଚ୍ଚ କରିଦିଅ। ଚାଲ ଚାଲ।
2000 ଟଙ୍କା ପଇସା ଅଛି ନା?
ପଇସା ଖର୍ଚ୍ଚ ହେଇଛି ଆଉ ଯା।
କାଲି 200 ଟଙ୍କା ଖର୍ଚ୍ଚ କରିଯାଇଛି।
କାଲି ଖର୍ଚ୍ଚ ହେଇଯାଇଛି କହୁଛି।
ହଁ, ସେଟା ଖର୍ଚ୍ଚ କରନ୍ତୁ ଆସିବ।
ହଁ।
ଖର୍ଚ୍ଚ କରୁଥାଅ, ମୁଁ ଦେବି ହେଲା। ପେମେଣ୍ଟ ପାଇନାହିଁ ନା।
ଯାହା ଖର୍ଚ୍ଚ କରୁଛି ସାଇକେଲ।
ଆମେ ଯାଉଛୁ। ଆଁ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ନିଆଳି ବଜାରରେ। ଆଜ୍ଞା, କଣ୍ଢେଇରାଣୀ ଏଇଠୁ କିଣିବେ ଚପଲ। ଆମେ ଆସି ପହଞ୍ଚିଗଲୁ ଚପଲ ଦୋକାନ। ଆଗ କିଣି ସାରେ, ତାପରେ ଖାଇବା।
ଡ୍ରେସ୍ କାଟ।
ୱାକର ୱାକର ଦେଖ। ଏ ଭଲ ଲାଗୁନି? ଆଜ୍ଞା। 8 ନମ୍ବର ନେଲେ ଠିକ ହବ। ହଁ, 8 9 ନାହିଁ, ଫୁଲି ନାହିଁ, ସେ ତାଙ୍କ ସେଇଟା ଚଉଡ଼ା ଟିକେ। ଦେଖିଲ, ହଉଛି ହଉଛି।
9 ନମ୍ବର ଦେଲି ହେଲା। ଏସବୁ ବାଟରେ ପଦା ଅଛି, ସବୁ ହବ। ସେ 9 ନମ୍ବର ଗୋଟେ ପିସ୍ ଥିଲା।
ଠିକ ହଉଛି?
ଠିକ ଅଛି।
ହଁ, ଠିକ ଅଛି। କମ୍ଫର୍ଟ ଲାଗୁଛି ତମକୁ? ହଁ।
ଆରେ ଆଉ କିଛି ଇଏ ନାହିଁ।
ନା, ତାର ସେ ବ୍ଲାକ୍ କଲର ହିଁ ଦିଦି I.
Comfort ଲାଗୁଛି ନା ନାଇଁ?
ହଁ, କମ୍ଫର୍ଟ ଲାଗୁଛି।
ହଁ, ଭଲ ଲାଗୁଛି।
ଏଇଠି ଢିଲା ଲାଗୁଛି ମ, ଏଇ ଦେଖ, ଏଇଠି ଢିଲା ଅଛି ମ ତାଙ୍କର। ଏଇ ଯୋଉ ସରୁଟା ନାଇଁ କି?
ହୁଁ।
ଏଇ ସରୁଟା ଢିଲା।
ସେଇ ଜାଗାରେ ହିଁ ଟିକେ, ହଁ।
ଠିକ ଅଛି। ଏଇଟା କ'ଣ ତାଙ୍କର ଏଇଟା ଚଉଡ଼ାଟା ଅଛି।
ହଁ, ସେଇ ହଁ।
ପାଇଁ ପଶୁନି। ସେ ଟିକେ 9 ନମ୍ବର ହିଁ ଲାଗୁଛି।
ହଁ।
ଭଲ ଲାଗୁଛି, ହଁ।
ହଁ, ସେଇଠୁ ନବ।
ଆର କିଛି ଆଉ ଡିଜାଇନ ନାହିଁ?
ଡିଜାଇନ 9 ନମ୍ବର ଗୋଟେ।
ଭଲ ଚପଲ ଦେଖାଉନ।
ଆରେ ଆଉ କଲର୍ ନାହିଁ? ଗୋଟେ ଡିଜାଇନ।
ପଶୁନାହିଁ କଣ?
ଏଇଟା ହିଲ୍ ବାଲା, ଏଇଟା ହିଲ୍ ବାଲା ଦେଖିଲ।
ଠିକ ଅଛି।
ଠିକ ଅଛି ନା ଆଉ ଟିକେ ବଡ଼?
9 ନମ୍ବର ମ।
ହଁ, ବଡ଼ ଠିକ ଅଛି।
ଦେଖି ଆଉ ଗୋଟେ ଆର। ନା ନା, ଇଏ ନାହିଁ, ଇଏ ଦୋକାନ।
ସବୁ ଜିନିଷ କଣ ମଜବୁତ ଅଛି ନାଇଁ, वो आगे इसका। हाँ।
ବାବା, ବଡ଼ ହଉଛି ନା କଣ?
ଠିକ ଅଛି ଆଗକୁ।
ତମକୁ କମ୍ଫର୍ଟ ଲାଗିବ ଯେତିକି ନା ଆଉ।
କମ୍ଫର୍ଟ ଲାଗିବ ନା।
ଠିକ ଲାଗୁଛି?
ଚାଲିକି ଦେଖ ଓ।
ଚାଲିପାରିବ?
ये लेके जाके
ବଡ଼ ହେଇଯାଇଛି।
ବଡ଼ ହଉଛି।
ବଡ଼ ହଉଛି। 9 ନମ୍ବର
ଆଉ ଟିକେ ଛୋଟ ଦେଲା ନହେଲେ ଦେଖି।
ଛୋଟ ପଶିବନି ଗୋଡ଼ରେ।
ହଁ, ପଞ୍ଝାଟା ରହୁଛି ଚଉଡ଼ା ନା।
ପଞ୍ଝାଟା ଚଉଡ଼ା ଅଛି ନା। ତମ ସରୁ ପାଦ।
କଣ ଲାଗୁଛି?
ଆଉ ଛୋଟ ନବ?
ଲୁଜ୍ ଲାଗୁଛି।
ଆଉ ଛୋଟ।
ଛୋଟ ହେଲେ
ପିନ୍ଧିଲେ ଟିକେ ନା, ଟିକେ ପିନ୍ଧିଲେ।
ନା, ଚାଲିଲା ବେଳେ ମୁଁ ଆଗକୁ ଆସୁଛି ନା ପାଦଟା।
ପଛ ଦେଖ। ଟିକେ ଟିକେ ଭଉଣୀ, ପଛ ଦେଖ। ଛୋଟ କ'ଣ ପାଇଁ ନା ପାଦରେ ପଶିବନି ଆଉ ତ ଚଉଡ଼ା ପାଦ ଦେଖ।
ଚାଲିଲାକୁ ଢିଲା ଲାଗୁଛି, ଚାଲିଲାକୁ ଢିଲା ଲାଗୁଛି, ସେ ପୁଣି ଆହୁରି ଢିଲା ହେଇଯିବ ନା।
ଏ ସବୁ ଢିଲା ହବ ନାହିଁ ଚପଲ।
ହଁ?
ଇଏ ଯାହା ଅଛି ସେୟା ରହିବ। ଇଏ କ'ଣ ଭାଇ, ୱାଟର ଚପଲ ଢିଲା ହବ? ଯାହା ଅଛି ସେୟା ରହିବ। ଏଟା ଦେଖ।
ଏଇଟା ଦେଖିଲ।
ନା ନା ନା।
ଆଉ କୋଉଟା ନେବ?
ବ୍ଲାକ୍। ହଁ।
ସେଟା ହବ।
ନିଅ, ଦିଟା ପିନ୍ଧି କିଏ ନବ? ଦେଇଛନ୍ତି।
ତମକୁ ଯେମିତି କମ୍ଫର୍ଟ ଲାଗିବ ସେଇଟା ଇଏ କରିବ ନା ଆଉ।
ଅଲଗା 56,000 ବ୍ଲାକ୍ ଆଇଛି, ଯୋଉଟା ଦଉନୁ।
ଗୋଟେ ଡିଜାଇନ୍ ନା?
ଦଉନୁ 470 ବାଲା। ସଫ୍ଟ ବାଲା ଅଛି।
ହବ?
ଭଲ ଲାଗୁଛି।
ହଁ, ଠିକ୍ ଅଛି। ଚାଲ ଚାଲ ଚାଲ, ଟିକେ ଚାଲି ଦେଖୁନ।
ଚାଲି ହବ, କିଛି ଅସୁବିଧା ନାହିଁ, ଚାଲି ହବ। କମ୍ଫର୍ଟେବଲ କୋଉଟା ନବ ତମେ ସେଇଟା ଦେଖ।
ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ସେଇଟା ନେବା। କେଉଁଟା ଭଲ ଲାଗୁଛି? ହଁ।
ଏଇଟା ଭଲ ଲାଗୁଛି।
ସେ ଚପଲ ତମକୁ ସାଇଜ ହବନି ମତେ।
ସେଇଟା ଭଲ ଲାଗୁଛି।
ଠିକ, ହଁ, ନିଅ।
ସେଇଟା ଭଲ ଲାଗୁଛି। ସେଇଟା ନେବ? ହଁ, ସେଇଟା ନେବ? କେଉଁଟା ନେବ ତମ ଚଏସ୍ ହେଉନି। ହଁ।
देखते तो जरी का माल जरी में रखे, खत्म करे, मैं फोन करे, मैं इसको भेजूँ।
ନେବ ସେଇଟା?
ଏଇଟା ଦିଅ, ଏଇଟା ଦିଅ।
ଦୁଇଟା ନେବ? କଣ୍ଢେଇ ରାଣୀଙ୍କର ଏଇଟା ଫାଇନାଲ୍ ଚଏସ୍ ହେଲା, ଏଇଟା ଆଉ ଏଇଟା, ଏଇ ଦୁଇଟା ଚପଲ ଚଏସ୍ ହେଲା।
ଛିଡ଼ିଯିବ।
ଛିଡ଼ିବ କାହିଁକି? ଛିଡ଼ିଲେ ତାଙ୍କର ୱାରେଣ୍ଟି କହୁଛନ୍ତି ବା 6 ମାସେ।
ଚପଲ ପିନ୍ଧିବେ 2 ବର୍ଷ ପିନ୍ଧିବ, 6 ମାସ ପିନ୍ଧିବେ ଛିଡ଼ିବ। ଛିଡ଼ିବନି କଣ, ତମ ଉପରେ ନିର୍ଭର।
ହଁ।
ଆମେ ଯେମିତି ପିନ୍ଧିବା ସେମିତି ଲାଷ୍ଟିଂ।
ନା ନା, ମୋର କିଛି ଦରକାର ନାହିଁ। ନା, ମୋର କିଛି ଦରକାର ନାହିଁ। ହେଇଗଲା ତମର, ଯିବା। ନା ନା, ମୋର କିଛି ଦରକାର ନାହିଁ। ନା ନା, ମୋର କିଛି ଦରକାର ନାହିଁ। ଆସି ପହଞ୍ଚିଗଲି ଫାଷ୍ଟଫୁଡ଼୍ ଦୋକାନରେ। ଭାଇ, ଗୋଟେ ଦେଇଦିଅ, ରୋଲ୍ ଗୋଟେ ଦେଇଦିଅ। ଭାଇ, ରୋଲ୍ଟା ପାର୍ସଲ୍ କରିଦେବ। ଗାଇଜ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଏଇଠୁ ବାଦାମ କିଣା ହେବ। ନିଅ। ଡିକିରେ ପୁରେଇ ଦେବା ଡିକିରେ। ଗାଇଜ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପହଞ୍ଚିକିରି ମୁଁ ଏବେ ଗଛରେ ପାଣି ଦେଉଛି। ଏଇ ଆମ ଫୁଲ ଗଛ ସବୁ ପାଣି ଦିଆହେଉଛି। 2 ଦିନ ହେଲା ଏଇ ପାଣି ଦିଆ ହେଇନି ନା, ଏବେ ଗଛରେ ପାଣି ଦିଆହେଉଛି। କଣ୍ଢେଇରାଣୀ ଆସିଲା ବେଳେ ଆଣିଥିଲେ ବାଦାମ, ଏବେ ବସିକି ଚୋବଉଛନ୍ତି ଆଉ ଗେଲ୍ହା ସାଙ୍ଗରେ ଆମର କଥା ହେଉଛନ୍ତି। ଗାଇଜ, ଆମେ ଘରୁ ବାହାରିଲୁ 4ଟାରେ, ଆସିକି ପହଞ୍ଚିଗଲୁ 7ଟାରେ, ମାନେ 3 ଘଣ୍ଟା ଲାଗିଲା ଆମକୁ। ଆମେ ଧୀରେ ଧୀରେ ଆସିଲୁ। କଣ୍ଢେଇରାଣୀ ଟୋଟାଲି ଆଜି ଫୁଲ୍ ଗାଡ଼ି ଚଲେଇଛନ୍ତି। ସବୁବେଳେ ଆମେ ଅଧା ଅଧି ଗାଡ଼ି ଚଲାଉ, ଆଜି କଣ୍ଢେଇରାଣୀ ପୁରା ଘରୁ ଆଣିକିରି ଆଇଛନ୍ତି ପୁରା ଭୁବନେଶ୍ୱର ଯାଇ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।